10 ଦଫା ଦାବି ପାଇଁ ଆଜି ଡ୍ରାଇଭର ସଂଘ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଗତ ବର୍ଷ ସେପ୍ଟେମ୍ବର ମାସରେ ସରକାରଙ୍କୁ ଏକ ଦାବି ପତ୍ର ଦେଇଥିଲେ। ଦୀର୍ଘ ଦିନରୁ ଦାବି କରି ଆସୁଥିବା ସତ୍ତ୍ୱେ ସରକାର ତାଙ୍କ ଦାବିକୁ ଅବହେଳା କରିବା ହେତୁ ଆଜି ଓଡ଼ିଶା ଡ୍ରାଇଭର ସଂଘ ଓଡ଼ିଶାର 30ଟି ଜିଲ୍ଲାରେ ଚକ ବନ୍ଧ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଜାରି ରହିଛି। କଳାହାଣ୍ଡି ଜିଲ୍ଲାର 310ଟି ପଞ୍ଚାୟତରେ ଆଜି ଡ୍ରାଇଭର ସଂଘ ଚକବନ୍ଧ ଆନ୍ଦୋଳନ ବଜାୟ ରଖିଛନ୍ତି। ସରକାରଙ୍କୁ ତିନି ତିନି ଥର ଦାବି ପତ୍ର ଦେବ ପରେ ମଧ୍ୟ ସରକାର ଅବହେଳା କରୁଛନ୍ତି। ସରକାର ପାଖରେ ଧର୍ମଘଟ କରିଥିବା ମୁଖ୍ୟ ଉଦ୍ଦେଶ୍ୟ ମାନ ସମ୍ମାନ ଅଧିକାର ପାଇବା ପାଇଁ ସରକାର ପାଖରେ ନେହୁରା ହେଇଥିଲେ, କିନ୍ତୁ ସରକାର ଦାବିପତ୍ର ଗ୍ରହଣ କରି ପଦକ୍ଷେପ ନ ନେଇଥିବାରୁ ଆଜିଠାରୁ ଡ୍ରାଇଭର ଏକତା ମହାମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଖଚକ ବନ୍ଦ ଓ ଷ୍ଟିଅରି ଛାଡ଼ ଧର୍ମଘଟ କରିଛି। ରାଜ୍ୟବ୍ୟାପୀ ଡ୍ରାଇଭର ଭାଇମାନେ ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା ବି କରାଯାଇଥିଲା। ମାର୍ଚ୍ଚ 10 ତାରିଖ ସୁଦ୍ଧା ସମସ୍ତ ଦାବିର ସ୍ଥାୟୀ ସମାଧାନ କରାଯିବ ବୋଲି ଉକ୍ତ ବୈଠକରେ ପ୍ରତିଶ୍ରୁତି ଦିଆଯାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏହାର ପ୍ରତିବାଦରେ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ତେଜିବ ବୋଲି ମହାମଞ୍ଚ ଚେତାବନୀ ଦେଇଛି। ଜୟପାଟଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ମାନଙ୍କ ମଧ୍ୟରେ ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ନିଜ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୋ ନାମ ମନୋରଞ୍ଜନ ମହାରଣା, ଜୟପାଟଣା ବ୍ଲକ, ବାଲିଗାଁ।
ଆଜି ଆପଣ ଯେନ୍ ଧାରଣା ବସିଛନ୍, ଆପଣଙ୍କର କାଣା ଦାବି ସବୁ ଅଛି?
ଆମର ଦାବି ତ 10ଟା ଦାବି ଅଛି। ସେ ଭିତରୁ ଗୋଟେ ହେଉଛି, ମୁଖ୍ୟ ହେଉଛି ଆମର ଆକ୍ସିଡେଣ୍ଟ ହେଲେ 20 ଲକ୍ଷ ଟଙ୍କା ଡିମାଣ୍ଡ ଅଛି ମୃତ୍ୟୁ ମୁଖ ହେଲେ। ତାର ଯଦି ଇଞ୍ଜରି ହେଲା 10 ଲକ୍ଷ ଅଛି। ଆରୁ ରହିଲା ଆମର 5 ଲକ୍ଷ ଟଙ୍କାର ଘର ଲାଗି ଏଇଟା କରାହେଇଛି ଆବାସ ଯୋଜନା।
ଆପଣ କେତେ ଦିନ ଧାରଣା ବସିବେ?
ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସୁ, ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଯେ ଆପଣ କଳାହାଣ୍ଡି ଜିଲ୍ଲାପାଳ କିଛି ଜଣେଇଥିଲେ?
ହଁ, ଜଣାଇছে। କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଫେସ୍ପି ସବୁ ଦିଆହେଇଛି। ବ୍ଲକରେ ଫେର ଦିଆହେଇଛି, ବିଡ଼ିଓକେ, ତହସିଲଦାର ସବକେ ଜଣାଇଛି, ପୋଲିସ ଷ୍ଟେସନରେ ବି ଦିଆହେଇଛି।
ମୋ ନାଁ ହେଲା ବୀରେନ୍ଦ୍ର ଦଲେଇ, ଗ୍ରାମ ଖଇରମାଲ, ପଞ୍ଚାୟତ ସମିତି ଜୟପାଟଣା, ପଞ୍ଚାୟତ ହେଲା ବାଣ୍ଡିଗାଁ। ଆମର ବାଣ୍ଡିଗାଁ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱ। ଆଜିକେ ଦୀର୍ଘ 3-4 ବର୍ଷ ହେଇଯାଉଛି, ଆମକେ ନବୀନ ସରକାର ସବୁ କଥା ଏକଦମ ଭର୍ତ୍ତି କରିବା ଚାଲିଛନ୍। ଆମର ମହାସଂଘ ତରଫରୁ ଦୀର୍ଘ ଦିନ ତାଙ୍କର ପାଖେ ଦାବିପତ୍ର ଦେଇକରି ଆମର ଯେତେ ବି ଦାବି, କୌଣସି ଦାବି ବି ଆମକୁ ପୂରଣ ନେଇ କରିପାରୁଛନ୍। ଏଇଟା ମଝିରେ ବି ଆମର ପଦଯାତ୍ରା କରି କରି ଆମର ଡ୍ରାଇଭର ଭାଇମାନେ ସମସ୍ତେ ସମ୍ବଲପୁରରୁ ପଦଯାତ୍ରା କରି କରି ନବୀନ ନିବାସ ଯାଏଁ ଯାଇକରି ସେନେ ଆମର ଆସେମ୍ବଲିରେ ବି ହୁଲୁସ୍ ତୁଲୁସ୍ କରିଥିଲେ। କିନ୍ତୁ ଖାଲି ଆମକେ ପ୍ରତିଶ୍ରୁତି ଦେଇ ଚାଲିଛନ୍, କେବେ ବି ଆମକେ ଡିକ୍ଲେୟାର ନେଇ କରବାର୍ କେନ୍ ସାହାଯ୍ୟ ସହଯୋଗ କରିବା ପାଇଁ। ସେଥିପାଇଁ ଆମର ମହାସଂଘ ତରଫରୁ ଡାକରା ଆସିଛେ। ରାଜ୍ୟ ସଭାପତି, ଆମର ବ୍ଲକ ସଭାପତି ତଥା ଆମର ପଞ୍ଚାୟତ ସଭାପତି ସମସ୍ତଙ୍କର ମିଳିତ ଭାବେ ଏଇଟା ଆମେ ସମସ୍ତଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସାରା, ଆମର ଏଇ ସାରା ରାଜ୍ୟ ସାରା ଆମର ଆନ୍ଦୋଳନ ଚାଲିଛି। ସେଥିପାଇଁ ଆମେ ଧାରଣାରେ ଆମର ଆନ୍ଦୋଳନଟା ଯେବେ ତକ ଆମର ଦାବି ପୂରଣ ନେଇ ହେବା, ସେ ଯାଏଁ ଆମେ ସବୁଦିନ ପାଇଁ ଏନେ ବସମୁ।
ଆପଣଙ୍କର ଦାବି ସବୁ କାଣା ରହିଛି?
ଆମର ଦାବି ଦେଖନ୍, ପ୍ରଥମ ଦାବି ହେଲା ଗୋଟେ ଡ୍ରାଇଭର ରାଜରାସ୍ତାରେ ଲାଇନ୍ ଗାଡ଼ି ଚଲାଇଲା ବେଳେ କୌଣସି ସୁବିଧା ନାହିଁ ନା ଲାଟ୍ରିନ୍ ବାଥରୁମ୍ର କିଛି ସୁବିଧା ନାହିଁ। ତାପରେ କୌଣସି ଡ୍ରାଇଭର ଯଦି ଅକସ୍ମାତ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାର ପାଇଁ କିଛି ସାହାଯ୍ୟ ସହଯୋଗ ଆମର ସରକାର କିଛି ନେଇ କରୁଛି। ସେଟା ଆମର ଦାବି। ସେଥିପାଇଁ ଆମର 20 ଲକ୍ଷ ଟଙ୍କା ଧାର୍ଯ୍ୟ କରାହେଇଛି। ତାପରେ ଅକାମୀ ହେଇଗଲା, ଗୋଟେ ଡ୍ରାଇଭର ହ୍ୟାଣ୍ଡିକ୍ୟାପ୍ ହେଇଗଲା, ତାର ପାଇଁ 10 ଲକ୍ଷ ଟଙ୍କା। ତାପରେ ଆମର ହସ୍ପିଟାଲ ମେଡ଼ିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଛି। ଡ୍ରାଇଭର ମାନେ ସାମାଜିକ ସୁରକ୍ଷା କିଛି ନେଇ ପାଇପାରୁଛନ୍। କୌଣସି ଦୁର୍ଘଟଣା ହେଲେ କୁକୁର ବିଲେ ପରା ଦୌଡ଼େ ଦୌଡ଼େ ମରାପିଟା କଲେ ବି ଆମର ସାହାଯ୍ୟ ସହଯୋଗ ବି ଆମର କିଛି କଥା ନେଇ। ସେଥିପାଇଁ ଧୈର୍ଯ୍ୟ ହରା ହେଇକରି ଆମେ ସମସ୍ତେ ଡ୍ରାଇଭର ଭାଇ, ଆମର ରାଜ୍ୟ ସଭାପତି, ଆମର କଳାହାଣ୍ଡି ସଭାପତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆନ୍ଦୋଳନରେ ଓହରିଛୁ, ରାଜରାସ୍ତାରେ ଆମେ ଠିଆ ହେଇଛୁ।
ଆଜିକେ 3 ବର୍ଷ ହେଲା ଓଡ଼ିଶା ମହାସଂଘ ଆମେ ଗଠନ କରିଥିଲୁ, 30 ଜିଲ୍ଲା, 315 ବ୍ଲକ। ତ ଆମେ ସରକାରକୁ ଗୋଟେ 10 ଦଫା ଦାବି ଦେଇଥିଲୁ। ଚାଲିକି ଯାଇଥିଲୁ ସମ୍ବଲପୁରରୁ ନବୀନ ନିବାସ ଯାଏ, ଢୁଲିକି ମଧ୍ୟ ଯାଇଥିଲୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ ଆଉ ସମସ୍ତଙ୍କୁ ଯେକୌଣସି କ୍ଷେତ୍ରରେ ବି ସେମାନେ ତାଙ୍କ ଫୁଲଫିଲ୍ କଲେ। କିନ୍ତୁ ଡ୍ରାଇଭର ସମାଜ, ନିରୀହ ସମାଜ ପାଇଁ ସରକାର କିଛି ଆମକୁ ଦାବିପତ୍ର ଦେଲା ପରେ ବି ଆମକୁ କିଛି ଆହ୍ୱାନ ଦେଲେନି। ସେଥିପାଇଁ 30 ଜିଲ୍ଲା 315 ବ୍ଲକରୁ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଗଲା ଯେ ଆମର ହକ୍ ସମ୍ମାନ ଫେରାଇ ଆଣିବା ପାଇଁ ଆମେ ଏ ଆନ୍ଦୋଳନରେ ଜାରି ରହିବୁ।